ଲଢ଼େଇକୁ ଆଉ ଏକ ଝଟକା। ସ୍ଥଗିତ ହେଲା ଜନସନ ଆଣ୍ଡ ଜନସନ କମ୍ପାନୀର କୋଭିଡ ଟିକା ଟ୍ରାଏଲ୍। ତୃତୀୟ ତଥା ଶେଷ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ବେଳେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ସୁରକ୍ଷା ଦୃଷ୍ଟିରୁ ଟ୍ରାଏଲ୍ ସ୍ଥଗିତ ରଖାଯାଇଛି। ତେବେ ଏହା ସାମୟିକ ସ୍ଥଗିତ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟାପକ ଟ୍ରାଏଲ୍ ବେଳେ ଏଭଳି ଘଟଣା ଘଟିବା ସ୍ୱାଭାବିକ। ଡାକ୍ତର ସୁରକ୍ଷା ଯାଞ୍ଚକାରୀ ଟିମ୍ ଏହାର ଅନୁଧ୍ୟାନ କରୁଛନ୍ତି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। 60,000 ଲୋକଙ୍କ ଉପରେ ଜନସନ ଟିକାର ଚୂଡ଼ାନ୍ତ ପର୍ଯ୍ୟାୟ ଟ୍ରାଏଲ୍ ହେବ। ଜନସନ ଟିକା ଏକମାତ୍ର ସିଙ୍ଗଲ ଡୋଜ୍ କରୋନା ଟିକା। ସେପଟେ କୋଭିଡ ଟିକାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। କହିଛନ୍ତି, ନୂଆବର୍ଷ ଆରମ୍ଭରେ ଦେଶକୁ ଟିକା ମିଳିଯିବା ଆଶା କରାଯାଉଛି। 2021 ଆରମ୍ଭରେ ଗୋଟିଏ ନୁହେଁ, ଏକାଧିକ ଭ୍ୟାକ୍ସିନ୍ ଆସିବ। ଦେଶରେ ଟିକା ବଣ୍ଟନ ନେଇ ବିଶେଷଜ୍ଞ ଟିମ୍ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି। ମନ୍ତ୍ରୀ ଗୋଷ୍ଠୀ ବୈଠକରେ ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏବେ ଦେଶରେ ଚାରୋଟି କରୋନା ଭ୍ୟାକ୍ସିନ୍ର ପ୍ରି କ୍ଲିନିକାଲ ଟ୍ରାଏଲ୍ ଆଡଭାନ୍ସ ପର୍ଯ୍ୟାୟରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
जैसे नया वर्ष प्रारंभ होगा, उसके बाद कभी भी हमारे को ये वैक्सीन्स जो हैं, ये देश में मिलने की संभावना है। वैक्सीन के डिलीवरी के हिसाब से तैयार किया जा रहा है। हमारे को इसके लिए जो जो कुछ तैयारी करनी है, जो कोल्ड चेन का इक्विपमेंट है, दूसरी जो नॉन वैक्सीन इक्विपमेंट्स हैं, कोई सिरिंजेस हैं, दूसरी चीज़ें, यानी हर स्तर पर बहुत विस्तार से तैयारियां हो रही हैं।
କେବେ ଟିକା ଆସିବ, ତାକୁ ଚାହିଁ ବସିଛି କୋଭିଡ କବଳିତ ବିଶ୍ୱ। Bureau report, Kalinga TV.